ସାରସ୍ୱତ ଅନୁଷ୍ଠାନ ସମ୍ପର୍କ ସାହିତ୍ୟ ସଂସ୍କୃତି ସଂସଦର ଦ୍ୱାବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଜଗତପୁର ଶିଳ୍ପାଞ୍ଚଳସ୍ଥିତ ଓଡ଼ିଶା ଶିଳ୍ପ ମହାସଂଘ ସମ୍ମିଳନୀ କକ୍ଷରେ ତିନୋଟି ପର୍ଯ୍ୟାୟରେ ହୋଇଛି। ଏହି ଅବସରରେ ପ୍ରଥମ ପର୍ଯ୍ୟାୟରେ ଉଦ୍ଘାଟନ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାମୁଖ୍ୟ ଥିଲେ କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠୋତ୍ସବ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ପଣ୍ଡିତ ନୀଳକଣ୍ଠ ରାଉତ। ତୃତୀୟ ପର୍ଯ୍ୟାୟର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ସଂସ୍କୃତି ବିଭାଗ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଉତ୍କଳ ସାହିତ୍ୟ ସମାଜର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ବିଶିଷ୍ଟ ଅତିଥି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ସଭାପତି ଶ୍ରୀଯୁକ୍ତ ଶଶଧର ପଣ୍ଡା, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଚିରଞ୍ଜିତ, ଶ୍ରୀଯୁକ୍ତ ହିମାଂଶୁ ମହାନ୍ତି ଉପସ୍ଥିତ ଥିବାବେଳେ ସଭାପତିତ୍ୱ କରିଥିଲେ ସମ୍ପର୍କ ସାହିତ୍ୟ ସଂସ୍କୃତି ସଂସଦର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଜେନା। ଏହି ଅବସରରେ ବହୁ ବିଶିଷ୍ଟ ତଥା ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ସମ୍ପର୍କ ସାହିତ୍ୟ ସଂସ୍କୃତି ସମ୍ମାନ ପାଇଲେ କବି ତଥା ସମାଜସେବୀ ଶଶଧର ପଣ୍ଡା, ଶ୍ରେଷ୍ଠ ଗୀତିକବି ସମ୍ମାନ ପାଇଲେ ଶ୍ରୀଯୁକ୍ତ ବୈଦ୍ୟନାଥ ଖିଲାର। ଏହି ଦୁଇ ଜଣଙ୍କ ବ୍ୟତୀତ ଆଉ 7 ଜଣ ପ୍ରତିଭାଧର ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ସଂଗଠନ ସମ୍ପାଦକ, ସମ୍ପର୍କ ସାହିତ୍ୟ ସଂସ୍କୃତି ସଂସଦ।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ଜଗତପୁର ଏକ ଶିଳ୍ପାଞ୍ଚଳ ଏବଂ ଏଠାକାର ଜନସାଧାରଣ ଭିତରେ ସୁସମ୍ପର୍କ ସ୍ଥାପନ କରିବା, ସାହିତ୍ୟ ଦ୍ୱାରା ସତ୍ୟ ସୁନ୍ଦର ପ୍ରତିଷ୍ଠା କରିବା, ନିଜ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନକୁ ସୁଦୃଢ଼ କରି ସମସ୍ତଙ୍କ ଭିତରେ, ପରସ୍ପର ଭିତରେ ସୁସମ୍ପର୍କ ରଖି ଏକ ସୁସ୍ଥ ସମାଜ ଗଠନ କଲେ ଜାତି, ପରିବାର ଏବଂ ସମାଜ ଯେଭଳି ଭାବରେ ଏକ ଶୃଙ୍ଖଳାବଦ୍ଧ ହେଇ ଏହି ଭାରତବର୍ଷ ଏକ ସମୃଦ୍ଧି ଏବଂ ସୁନ୍ଦର ଭାରତବର୍ଷ ଆମେ ଗଢ଼ିପାରିବା। ସାହିତ୍ୟ ହେଉଛି literature only create the human beings. ମାନବ ଜାତି ବା ମାନବକୁ ଏକ ସୁସ୍ଥ ମାନବ ଗଢ଼ିବା ପାଇଁ ସାହିତ୍ୟର ଧର୍ମ, ଯାହାକି ବାଲ୍ମୀକି ଯେତେବେଳେ ଏକ କ୍ରୌଞ୍ଚ ପକ୍ଷୀକୁ ଯେତେବେଳେ ବଧ ଶିକାରୀ କରୁଥିଲା, ସେତେବେଳେ ସେ ଆରମ୍ଭ କରିଥିଲେ ରାମାୟଣ। ତେଣୁ ମଣିଷ ଭିତରେ ହସ ଫୁଟାଇବା, ମଣିଷକୁ ଦୁଃଖ ଦୂର କରିବା, ମଣିଷ ପ୍ରତି ସମବେଦନା ରଖିବା ଓ ମଣିଷକୁ ପ୍ରତି ଭଲ ପାଇବା ଏ ସଂଗଠନର ମୂଳ ଲକ୍ଷ୍ୟ। ତେଣୁ ଓଡ଼ିଶାର ସମସ୍ତେ ଯେଉଁମାନେ ଗଳ୍ପ, ପ୍ରବନ୍ଧ, କବିତା ଏବଂ ସାହିତ୍ୟ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ ଓଡ଼ିଆ ଭାଷା ସାହିତ୍ୟର, ସେମାନଙ୍କ ଜାତିକୁ ଅଗ୍ରଗତି କରିବା ପାଇଁ ଏଠାରେ ଆଲୋଚନା ଚକ୍ର କରାଯାଏ, କବିତା ପଠନ କରାଯାଏ ଏବଂ ନୂତନ ପିଢ଼ି ଯୁବ ସାହିତ୍ୟ ଏବଂ ଛାତ୍ର ସାହିତ୍ୟମାନଙ୍କୁ ଏହି ସ୍ପନ୍ଦନ କରିବା ପାଇଁ ଅନୁଷ୍ଠାନ ଗଢ଼ା ହେଇଛି। ତେଣୁ ଏହା ଆଗକୁ ଆଗେଇ ନେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ତେଣୁ ଏହା ନିରନ୍ତର ଏ ପ୍ରକ୍ରିୟା ଚାଲୁ ରହିବ।
ବୟସ ମାନେ ଯୁବକ ବୟସରେ କଟକ ଶ୍ରୀରାମଚନ୍ଦ୍ର ଭବନ ଯାଉଥିଲୁ କବିତା ପଢ଼ିବା ପାଇଁ ଏବଂ ଜଗତପୁରରେ ସେଇଭଳି କୌଣସି ମାହୋଲ ନଥିଲା ସାହିତ୍ୟର। ତେଣୁ ଆମେ ସେଇ ଦିନଠୁ ଗୋଟେ ବଦ୍ଧ ପ୍ରତିଶ୍ରୁତି ନେଲୁ ଯେ କେମିତି ସାହିତ୍ୟ ଜଗତପୁର ଅଞ୍ଚଳରେ, ଖାଲି ଶିଳ୍ପାଞ୍ଚଳ ନ କୁହନ୍ତୁ, ଜଗତପୁରରେ ବି ସାହିତ୍ୟ ତିଆରି ହୁଏ। ସେ କଥାକୁ ଆଖି ଆଗରେ ରଖି ଏହି ଅନୁଷ୍ଠାନ 2002 ମସିହାରେ ଗଢ଼ା ହେଇଛି। ତାପରେ ସମ୍ପର୍କ ନାଁ ଦେବାର କାରଣ ହେଉଛି କଟକ ଆମର ରାଜଧାନୀ, ପୁରୁଣା ରାଜଧାନୀ ଏବଂ ବିରାଟ କଟକ ଥିଲା ଚୌଦ୍ୱାର। ଆ ଭିତରେ ଦୁଇଟି ସେତୁ ଅଛି, ସେ ସେତୁ ସଂଯୋଗ କରୁଛି। ତେଣୁ କଟକ ସହିତ ଯୋଡ଼ି ହେବାର ପ୍ରୟାସ ନେଇ ଆମେ ତା'ର ନାଁ ରଖିଥିଲୁ ସମ୍ପର୍କ ଏବଂ ତା'ର ଯେଉଁ ପତ୍ରିକା ପ୍ରକାଶନ ହେଉଛି ତା'ର ନାଁ ବି ହେଉଛି ସମ୍ପର୍କର ସେତୁ। ଏହି ଲକ୍ଷ୍ୟ ନେଇ ଏବଂ ଏବେ ଆମେ ଯେଉଁ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିରରେ ପ୍ରତି ମାସର ଦ୍ୱିତୀୟ ରବିବାର କରୁଛୁ କବିତା ଆସର, ସେଥିରେ ବହୁତ କୁନି କୁନି ପ୍ରତିଭାମାନେ ବି ଆମ ସହିତ ଯୋଡ଼ି ହେଉଛନ୍ତି କବିତା ଆସରରେ ଏବଂ ଲେଖନୀ ପ୍ରଣାଳୀ ତାଙ୍କ ଦ୍ୱାରା ତିଆରି କରାଯାଉଛି। ନୂଆ ନୂଆ କବିତା, ନୂଆ ନୂଆ କବି ସୃଷ୍ଟି କରିବାର ଆମର ଯେଉଁ ପ୍ରୟାସ ରହିଛି, ତାକୁ ଆମେ ଲାଗିଛୁ। ଦେଖାଯାଉ ଜଗତନାଥ ଜଗନ୍ନାଥ ଆମ ଲକ୍ଷ୍ୟକୁ କେତେ ଦୂର ଆଶୀର୍ବାଦ କରୁଛନ୍ତି।
ମୁଁ ହେଲି ପ୍ରଫେସର ଦାର୍ଶନିକ ପଣ୍ଡିତ ନୀଳକଣ୍ଠ ରାଉତ।
ସାର୍, ଆଜି ସୁନ୍ଦର ସମ୍ପର୍କ ସାହିତ୍ୟ ସଂସ୍କୃତି ସଂସଦ ତରଫରୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ବାର୍ଷିକ ଉତ୍ସବ। ସମ୍ପର୍କର ସେତୁ କ'ଣ, କିପରି ଭାବରେ ଆପଣ ବାନ୍ଧିଛନ୍ତି?
ସମ୍ପର୍କର ସେତୁ ଚିରଞ୍ଜୀବୀ। There is no relation without religion. ଧର୍ମ ବ୍ୟତୀତ ସମ୍ପର୍କ ତିଷ୍ଠି ନାହିଁ। ସମ୍ପର୍କକୁ ନେଇ ଧର୍ମ, ଧର୍ମକୁ ନେଇ ସମ୍ପର୍କ। ତେଣୁ ସମ୍ପର୍କ ବଞ୍ଚିଛି ମୁଁ ଆଜି କହୁଥିଲି, ସମ୍ପର୍କ ଗୋଟେ ଡିଗ୍ରୀ କୋର୍ସ ନୁହଁ ଯେ 3-4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପଢ଼ିଲେ, ପିଜି ଡିପ୍ଲୋମା କଲେ, ପାସ୍ କରିଗଲେ, ସରିଲା। ସମ୍ପର୍କ ହେଉଛି ସେଇ ଜିନିଷ, ରିଅଲ୍ ଜିନିଷ ଯେ ଫର୍ ଏଭର୍, ଯିଏ ଲାଇଫ୍ ଟାଇମ୍ ଯେ ବଞ୍ଚେ। If we judge the people, nobody aware. If we understand the people, everybody aware. ତେଣୁ ସମ୍ପର୍କ କ'ଣ କରେ ନା ସମସ୍ତଙ୍କୁ ଯୋଡ଼େ, ସମ୍ପର୍କଟା ସୃଷ୍ଟି କରେ। ଆମେ ଯଦି ଜଣ ଜଣଙ୍କର ହେଇ ବୁଝିବା, ଜଣଙ୍କର ଜଣଙ୍କର ପରିଚିତ ଜାଣିବା, ଜଣେ ଜଣେ କିଛି ସମସ୍ୟାର ସମାଧାନ ହେଇପାରିବ ନାହିଁ। ସମାଧାନ ସେତିକି ବେଳେ ହେବ ଯେତେବେଳେ ଲୋକଙ୍କର ସମସ୍ୟାଟା ବୁଝିପାରିବା, we understand the people. ତେଣୁ ସମ୍ପର୍କ ଅନୁଷ୍ଠାନ କେବଳ ସୃଷ୍ଟି କରିଛି ସାହିତ୍ୟିକମାନଙ୍କୁ। ସାହିତ୍ୟିକ କିଏ? ଯିଏ ସହିତ ସମାଜର ହିତ ପାଇଁ ଯେଉଁମାନେ ଲେଖା କରନ୍ତି, ଲେଖା ଦିଅନ୍ତି, ଦିଗ୍ଦର୍ଶନ ଦିଅନ୍ତି, ତାଙ୍କ ଲେଖା ମାଧ୍ୟମରେ ସମସ୍ତେ ଉପକୃତ ହୁଅନ୍ତି, ସେମାନେ ହେଉଛନ୍ତି ସାହିତ୍ୟିକ, ପ୍ରକୃତ ସାହିତ୍ୟିକ। ହଁ।
ସାହିତ୍ୟ ଆଉ ସମ୍ପର୍କ ଆ ମଧ୍ୟରେ କି ପ୍ରକାର ସେତୁ ବାନ୍ଧିଛନ୍ତି ଆପଣ, ସେଇ କଥାଟା ଉପରେ
ହଁ, ସେତୁଟା।
କଟକରୁ ଦାମୋଦର ବେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।